ତ hello friends, good morning, welcome to my channel Jasmine Sani. 19 ତାରିଖ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋର ପଞ୍ଚୁକ ଆଜି ଲାଷ୍ଟ। ଆମର ସମସ୍ତଙ୍କର ଆଜି ପଞ୍ଚୁକ 5 ଦିନ ଆଜି ଲାଷ୍ଟ। ତ ଆଜି କାର୍ତ୍ତିକ ମାସ ଶେଷ ହେଉଛି ଆଉ ମୋତେ ବି ଭଲ ଲାଗୁନି, କାହିଁକି ନା ବର୍ଷରେ ଥରେ ହିଁ ଆସେ ପଞ୍ଚୁକ। ତ ଭଲ ଲାଗେ ମୋତେ ଜଗନ୍ନାଥଙ୍କର ମୁରୁଜ ପକେଇକିନା ଭଲ ଭଲ ମାନେ ଅଲଗା ଅଲଗା ରୂପ ଦେବା ପାଇଁ ଜଗନ୍ନାଥଙ୍କୁ। ତ ମୋତେ ବହୁତ ହି ଭଲ ଲାଗେ। ତ ଆଉ କରିପାରିବିନି, ଯାଇକି ଫେର୍ ନେକ୍ସଟ ବର୍ଷ କରିବାକୁ ପଡ଼ିବ। ତ ସେଇଥିପାଇଁ ମୋତେ ଆଜି ଟିକେ ଭଲ ଲାଗୁନି, କିନ୍ତୁ ଆଜି ଖୁସି ବି ଲାଗୁଛି ଯେ ଆଜି ଆମେ ଡଙ୍ଗା ଭସେଇବୁ ଆଉ ଆଜି ଲାଷ୍ଟ। ଆଉ କଟକରେ ଥିଲେ ତ ବାଲିଯାତ୍ରା ଷ୍ଟାର୍ଟ ହୁଏ। ଆମେ ଛୋଟ ଥିଲା ବେଳକୁ ବାଲିଯାତ୍ରା ପାଇଁ ବହୁତ ଏକ୍ସାଇଟମେଣ୍ଟ ଥାଉ, କେମିତି ସରିବ, କେମିତି ସରିବ, ବାଲିଯାତ୍ରା ଷ୍ଟାର୍ଟ ହେବ, ଆମେ ସମସ୍ତେ ଏନ୍ଜୟ କରିବୁ, ବାଲିଯାତ୍ରା ବୁଲିବୁ 7 ଦିନ ଯାଏ। ଆଉ ଆମେ ତ ତାପରେ ପଳେଇ ଆସିଲୁ ଝାରସୁଗୁଡ଼ା ବାବାଙ୍କ ରିଟାୟାର୍ଡ ହେଲା ପରେ। ତ ଆଉ ସେ ସୁଯୋଗ ଆଉ ମିଳିନି। କଟକର ଯେମିତି ବାଲିଯାତ୍ରା ଭଲ ଲାଗେ, ଆଉ ମୁଁ କୋଉଠି ଯାଇନି। ତ ଛୋଟବେଳୁ ସେଠି ରହିକି ଆସିଥିଲୁ, ତ ବହୁତ ହି ଏନ୍ଜୟ କରିଥିଲୁ କଟକର ବାଲିଯାତ୍ରା। ତ ଚାଲନ୍ତୁ, ଆଜି ମୁଁ କେମିତି ରଙ୍ଗୋଲି ପକଉଛି ଦେଖେଇବି। ଆଉ ମୁଁ ଅଧା ଅଧା ଦେଖେଇ ପାରେନି ଦିନେ ଦିନେ, କାହିଁକି ନା ଝିଅ ଉଠି ପାରେନି। ଆଉ ଯୋଉଦିନ ଝିଅ ଉଠେ, ସେଇଦିନ ସେ ଭିଡ଼ିଓ କରେ। ଆଉ ମୁଁ କାଲି ତ ଡଙ୍ଗା ବନେଇଲି, ଯୋଉଟା ଆପଣମାନଙ୍କୁ ଦେଖେଇଲି। ଆମେ ଘରେ ହିଁ ମାନେ କରିବୁ। ଚାଲେ କେମିତି କରିବୁ ଆମେ ଘରେ ଯୋଉ ଡଙ୍ଗା ଭସା, ଆପଣମାନେ ଦେଖିବେ। ଓକେ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭୋର 5ଟା ହେଇଗଲାଣି, ସମସ୍ତେ ବି ପ୍ରାୟ ଉଠିଗଲେଣି। ଆଉ ଏଇଠି ମୁଁ ମନ୍ଦିର ରଖିଛି, ଜଗନ୍ନାଥଙ୍କୁ ଲିଭେଇ ଦେଇଛି ଆଉ ଏଇଟା ବି ଅଛି। ତ ମୁଁ ଆଜି ଆଉ ଗୋଟେ ଜଗନ୍ନାଥ ବନେଇବି। ତ ଦେଖନ୍ତୁ, ମୋ ଝିଅ ଉଠୁଛି। ଉଠିକି ଆସିଲେ ସେ ଭିଡ଼ିଓ କଲେ ଆଉ ନେକ୍ସଟଟା ଦେଖିପାରିବେ, ନହେଲେ ଆଜି ସେଗୁଡ଼ାକ ବି ଦେଖିପାରିବେନି। ହଉ, ତାହେଲେ ଦେଖନ୍ତୁ କ'ଣ କ'ଣ ଆମେ କରୁଛୁ ସବୁ। ଓକେ, ତ ଫ୍ରେଣ୍ଡ, ଏଇଟା ମୁଁ ବନେଇଛି ଡଙ୍ଗା, କାର୍ତ୍ତିକ ପୂର୍ଣ୍ଣିମା ଲେଖିଛି। ଏଇଟା ପଦ୍ମ ଫୁଲ ବି ମୁଁ ବନେଇଛି। ତାହେଲେ ଝିଅ କ'ଣ କହୁଛି ଶୁଣନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ତ ଆଜି ମାମା କାର୍ତ୍ତିକ ପୂର୍ଣ୍ଣିମାରେ ରଙ୍ଗୋଲି ବନେଇଛନ୍ତି ଆଉ କହିଲେ କି ଭିଡ଼ିଓଟା କରିଦେବୁ। ଆଉ ମା ବି ପୂଜା କରୁଛନ୍ତି। ମା ମାନେ ମୁଁ ମାମାଙ୍କର ମାକୁ ମାମା କୁହେ। ତ ସିଏ ଏବେ ପୂଜା କରୁଛନ୍ତି। ସିଏ ଆସିଲେ ଆଉ ଆମେ ଡଙ୍ଗା ଭସେଇବୁ। ଆଉ ମୁଁ ବି ରଙ୍ଗୋଲି କରିଛି। ଚାଲନ୍ତୁ ଦେଖିବା ମୋ ମାମାର ଆଉ ମୋର ରଙ୍ଗୋଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାମା ରଙ୍ଗୋଲି ବନେଇଛନ୍ତି, ଏଇଟା ବି ବନେଇଛନ୍ତି ଆଉ ଏଇଟା ବି ବନେଇଛନ୍ତି। ମୋତେ ଏଇଟା ବେଶୀ ସୁନ୍ଦର ଲାଗିଲା। ଆଉ ଏଇ ରଙ୍ଗୋଲିଟା ମୁଁ ବନେଇଛି, କେମିତି ଲାଗୁଛି କହିବେ। ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ଏଇଟା ହେଉଛି ଆମର ପୁରା ଗଜାନନ ବାଲାଟା ବି ଆମେ ଇଏ କରିନୁ। ଆଉ ମନ୍ଦିର ତ ସେମିତି ଅଛି। ଆଉ ଆଜି ଆମେ କୋଉଥିରେ ଡଙ୍ଗା ଭସେଇବୁ, ସେ ଜାଗାଟା ବି ଦେଖେଇ ଦଉଛି। ଦେଖନ୍ତୁ, ଏଇଥିରେ ଆମେ ଡଙ୍ଗା ଭସେଇବୁ। ଏଇଟା ମାମା କେତେ ବଢିଆ ସିନା ସଜେଇ ଦେଇଛନ୍ତି, ଦେଖନ୍ତୁ। କଦଳୀର ଡଙ୍ଗା, କଦଳୀର ଯୋଉ ଇଏ ବାହାର ଚୋପାଟା ତ ସେଥିରେ ବନେଇଛନ୍ତି। ଆଉ ଫ୍ରେଣ୍ଡସ୍, ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା।
ତ ସାଙ୍ଗମାନେ, ଆମେ ଏଇନେ ଏଇଟାକୁ ଆମେ ଏମିତି ଡେକୋରେଟ କରିଛି। ଓକେ, ଏଇଭଳିଆ ମୁଁ ସଜେଇଛି, କେମିତି ଦେଖାଯାଉଛି କହିବେ। ତ ଦେଖନ୍ତୁ, ଝିଅ ଆଗରୁ ଦେଖେଇ ଦେଇଥିବ, ଏଇନେ ମୁଁ ଦେଖୁଛି। ଓକେ, ତ ଦେଖନ୍ତୁ କେମିତି ମୁଁ ବନେଇଛି। ଏଇଟା ମନ୍ଦିର ଭଳିଆ କରିଛି, ଏମିତି କ୍ୟାଣ୍ଡେଲ ଲଗେଇଛି। ଏଇଟା ମୋ ଝିଅ ବନେଇଛି ଦୀପ, ଆଉ ଏଇ ମାଠିଆରେ ବି ଏମିତି ସିଏ କରିଛି କଲର। ତ ଏଇଟା ଦେଖନ୍ତୁ, ଏଇଠି ସମସ୍ତେ ଆମେ ଠିଆ ହେଇଛୁ, ସମସ୍ତେ ଠିଆ ହେଇଛୁ। ଏବେ ଡଙ୍ଗା ଭସେଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଡଙ୍ଗା ଭସଉଛୁ।
ସୋ ଫ୍ରେଣ୍ଡସ୍, ଏବେ ମା ଦାଦାଜୀ ଡଙ୍ଗା ଭସେଇଲେ। ଏବେ ଏଇଟା ମୋ ସାଙ୍ଗ ଆଉ ଆଣ୍ଟି ଭସେଇଲେ, ଆମ ଘର ପାଖରେ ହିଁ ରୁହନ୍ତି। ତ ଏବେ ମୁଁ ଭସେଇଲି, ଏବେ ଫୁଲ ମାସି ଭସେଇବେ। ଆଉ ଏବେ ମାମା ଭସେଇ ଦେଲେ, ଦେଖନ୍ତୁ। ତ ଏଠି ସମସ୍ତେ ମୁଣ୍ଡିଆ ମାରୁଛନ୍ତି।
ଭସେଇଛୁ ସମସ୍ତଙ୍କର।
ଡଙ୍ଗା ବସିছে, ଦେଖନ୍ତୁ। ତ ସୋ ଫ୍ରେଣ୍ଡ, ଆମେ ଏବେ ଯାଉଛୁ। ଆମ ପାଖରେ ଗୋଟେ ଛୋଟ ମନ୍ଦିରଟେ ଅଛି, ଆମେ ସେଠିକୁ ଯାଉଛୁ। ମୁଁ ଦେଖେଇବି ମନ୍ଦିରରେ ଆମେ କ'ଣ କଲୁ। ଖାଲି ପୂଜା କରିକି ଆସିବୁ। ଆମେ ବାହାରକୁ ଯାଇନୁ, କୋଭିଡ଼ ପାଇଁ କୁଆଡ଼େ ବି ବାହାରକୁ ଆମେ ଗଲୁନି। ଆମେ ଏଇଠି ଘରେ ହିଁ ଡଙ୍ଗା ଭସେଇଲୁ। ମୁଁ ଆର ବର୍ଷ ବି ସେମିତି ଘରେ ହିଁ ଡଙ୍ଗା ଭସେଇଥିଲି। ଆଉ ମୁଁ ଯାଉଛି ଏଇନେ ମନ୍ଦିର ଯିବି।
ତ ଏବେ ଆମେ ସମସ୍ତେ ମନ୍ଦିରକୁ ଯାଉଛୁ।
Hold me close till I get up. Time is barely on our side. I don't wanna waste what's left. The storms we chase.
ସାଙ୍ଗମାନେ ଦେଖନ୍ତୁ, ମାମା ମନ୍ଦିରକୁ ଆସିଛନ୍ତି, ହନୁମାନ ମନ୍ଦିର।
ଏ ଦୀପଟା ଟିକେ ଆଗକୁ ଥୋଇଦେବ, ଭିତର ଆଡ଼କୁ।
କିଏ ଜଣେ?
ହଁ, ଭିତରେ ରଖିଦିଅ।
ନେ ନେ ନେ।
ଗେଟ୍ ଖୋଲ। ଏବେ ଝିଅ ଲଗାଉଛି ଦୀପ। ତା ପାଇଁ ମୁଁ ଲଗେଇକି ରଖିଦେଇଥିଲି। ମାମା, ଧୂପ କାଠି ଦେଇଦେ। ମୁଁ ଏଇ ମନ୍ଦିରକୁ ଆସେ ମଙ୍ଗଳବାର ଆଉ ଶନିବାର ସବୁବେଳେ ପ୍ରାୟ।
ତ ସାଙ୍ଗମାନେ, ମୁଁ ଏଇଠି ଦୀପ ଆଉ ଧୂପ ଲଗେଇବି ପିପଲ ଗଛ ପାଖରେ। ମୁଁ ସବୁ ଶନିବାର ଆଉ ମଙ୍ଗଳବାର ଲଗାଏ। ଆଜି ବି ପୁନି ଦିନ ଏଠି ଲଗାଉଛି।
ତ ସାଙ୍ଗମାନେ, ଆମେ ସବୁ ଯାଇଥିଲୁ, ସମସ୍ତେ ଘରକୁ ପଳେଇ ଆସିଲୁଣି। ଟିକେ ଭୋଗ କରିକି ଆଣିଛି। ତ ଏବେ ଯାଉଛି କ'ଣ ଟିଫିନ୍ ବନେଇବି, କ'ଣ ଟିଫିନ୍ ଖାଇବାକୁ ଏନେ ବନେଇବୁ। ଫୁଲ ବି ଖାଇକି ଯିବ। ଆଉ ଫୁଲ କିଏ କହୁଥିବେ, ଫୁଲ ମୋର ଭଉଣୀ ଭଳିଆ। ତ ମୋ ମା ଟିକେ ପାରନ୍ତିନି, ତ ତାକୁ କୁହନ୍ତି ଟିକେ ଆସିବୁ। ଆଉ ସେଥିପାଇଁ ସେ ଆସେ, ମାକୁ ବହୁତ ହେଲ୍ପ କରିଦିଏ ସବୁ କାମରେ। ଆଉ ସେ ବହୁତ ହି ଭଲ, ମୋ ମାକୁ ବଡ଼ ମା କୁହେ। ତ ଏଇଠି ଦେଖନ୍ତୁ ମୋ ଝିଅ କେମିତି ମୁହଁ କରିଛି, କାହିଁକି ନା ପେଟରେ କିଛି ଯାଇନି। ସେଥିପାଇଁ ମୋ ଝିଅକୁ ବହୁତ ମାନେ ସେଥିପାଇଁ ମୋ ତାକୁ ଭୋକ ଲାଗିଲେ ତା ମୁହଁଟା ଟିକେ କ୍ୟୁଟ ରୁ ଆହୁରି କ୍ୟୁଟ ଦେଖାଯାଏ। ତ କେମିତି ଲାଗୁଛି, ପ୍ଲିଜ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ, ତ ମୁଁ ଜାଣିବି ନା ହଁ ମୁଁ ଭଲ କରିଛି କି ଖରାପ କରିଛି। କିଛି ବି ହଉ, ଆପଣ କମେଣ୍ଟ ଦିଅନ୍ତୁ ତ ମୁଁ ବହୁତ ହି ଖୁସି ହେବି। ସ୍ମାଇଲ୍ ଗୋଟେ ଦେଇ ଦିଅନ୍ତୁ ତ ମୁଁ ଜାଣି ହିଁ ନେବି ଯେ ହଁ କିଛି ଭଲ କରିଛି। ତ ମୋତେ ଏମିତି କରିବାକୁ ବହୁତ ହି ଭଲ ଲାଗେ।